ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଇଟ୍। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବେ ପାନ୍‌କାର୍ଡ ଥିବ ଆଉ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ଟି ଅଛି, ତ ଆପଣଙ୍କ ପାନ୍ କାର୍ଡ଼ରେ କେତେ କାମ ଆପଣମାନେ ନିହାତି ଭାବେ ଭଲସେ ଜାଣିଛନ୍ତି। ତ ବ୍ୟାଙ୍କ ଖାତା ଖୋଲିବା ହେଉ କି କୌଣସି ଜାଗାରୁ ପଇସା ଆସିବା ହେଉ କି ବହୁତ ସାରା କାମରେ ଆମର ପାନ୍ କାର୍ଡ଼ଟି ଲାଗିଥାଏ। ତ ସେ ପାନ୍ କାର୍ଡ଼ରେ ଆସିଯାଇଛି ଆପଣଙ୍କର ଆଧାର କାର୍ଡ଼ ଯୋଡ଼ିବାର ଟାଇମ୍। ତ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି, କାର୍ଡ଼ ସହିତ ଆଧାର କାର୍ଡ଼ ଯୋଡ଼ି ନାହାନ୍ତି, ସଂଯୋଗ କରିନାହାନ୍ତି, ତ ନିହାତି ଭାବେ ସଂଯୋଗ କରିନିଅନ୍ତୁ, କାରଣ ତାର ଲାଷ୍ଟ ଡେଟ୍ ରହୁଛି 2019 ମାର୍ଚ୍ଚ 31 ତାରିଖ। ତ ଆପଣମାନେ ନିହାତି ଭାବେ ପାନ୍‌କାର୍ଡ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ କି ଆୟକର ବିଭାଗ ରିଟର୍ଣ୍ଣ ହେଉ କି ପାନ୍ କାର୍ଡ଼ରେ ବହୁତ ସାରା କାମ ହୋଇଥାଏ, ଆପଣମାନେ ନିହାତି ଭାବେ ଜାଣିଛନ୍ତି। ଯଦି ଆପଣ ପାନ୍‌କାର୍ଡ ସହିତ ଜଡ଼ିତ ଜରୁରୀ କାମ ନ କରୁଛନ୍ତି, ତ ଆପଣଙ୍କ ପାନ୍ କାର୍ଡ଼ଟି ହେଇଯିବ ବନ୍ଦ। ସରକାର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ଅନିବାର୍ଯ୍ୟ ଦେଇଛନ୍ତି। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ିବା ନିମନ୍ତେ 2000 ତାରିଖ 2019 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍, ଯାହାକି ଆପଣମାନଙ୍କୁ ମୁଁ ଏବେ କହୁଥିଲି। ତ ଆର୍ଥିକ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ଆପଣ ଯଦି ପାନ୍‌କାର୍ଡ ସହିତ ଆଧାର ଲିଙ୍କ କରୁନାହାନ୍ତି, ତ ଆପଣଙ୍କର ପାନ୍ କାର୍ଡ଼ଟି ହେଇଯିବ ବନ୍ଦ। ତ ଆପଣଙ୍କର ସବୁଦିନ ପାଇଁ ବନ୍ଦ ହେଇଯିବ। ତ ସୂଚନାଯୋଗ୍ୟ, ଗତ ବର୍ଷ ସରକାର 11.44 ଲକ୍ଷ ପାନ୍ କାର୍ଡ଼କୁ ବନ୍ଦ କରିଦେଇଛନ୍ତି। ଯଦି ଆପଣମାନେ ପାନ୍‌କାର୍ଡ ସହିତ କେହି ବି ଯଦି ଆଧାର ସହିତ ପାନ୍‌କାର୍ଡ ଲିଙ୍କ କରିନାହାନ୍ତି, ତ ନିହାତି ଭାବେ ପାନ୍‌କାର୍ଡ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, କାରଣ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 2019 31 ମାର୍ଚ୍ଚ। ତ ନିହାତି ଭାବେ ଆଧାର କାର୍ଡ଼ ସହିତ ପାନ୍‌କାର୍ଡ ଲିଙ୍କ କରିନିଅନ୍ତୁ, ଯାହାକି ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ନ ହେଉ। ତ ଇଏ ଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍ଟି ପାନ୍ କାର୍ଡ଼କୁ ନେଇ। ନିହାତି ଭାବେ ଫ୍ରେଣ୍ଡସ୍, ଯଦି କେହି ବି କରିନାହାନ୍ତି, ତ ନିହାତି ଭାବେ ପାନ୍‌କାର୍ଡ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଇଏ ଥିଲା ମୋର ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣମାନେ କେମିତି ବି ଭରିବେ, ତ ଆପଣମାନେ ଯଦି ଆଧାର କାର୍ଡ଼ ସହିତ ପାନ୍‌କାର୍ଡ କେମିତି କରିବେ ନିଜ ମୋବାଇଲରେ, ତ ମୁଁ ଆପଣମାନଙ୍କୁ ସେ ବି ଭିଡ଼ିଓ ବି ବନେଇ ଦେଇଛି। ତାର ଭିଡ଼ିଓ ଡିସ୍କ୍ରିପ୍ସନ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ତ ଆପଣମାନେ ନିହାତି ଭାବେ ସେ ଭିଡ଼ିଓକୁ ଦେଖିକିରି ଆପଣ କେମିତି ପାନ୍‌କାର୍ଡ ସହିତ ଆଧାର କାର୍ଡ଼ ଯୋଡ଼ିବେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଇଛି। ତ ଆପଣଙ୍କୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦିଏ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।